ଆଜି ବସିବ ହାଇକୋର୍ଟର ଫୁଲ୍ ବେଞ୍ଚ। ମୁଖ୍ୟ ବିଚାରପତିଙ୍କ ସହ ଶୁଣାଣି କରିବେ 13 ଜଣ ବିଚାରପତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଶୁଣାଣି। ରାଜ୍ୟର 10 ଆଇରନ୍ ଓ ମାଙ୍ଗାନିଜ ଖଣି ନିଲାମ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନଭେମ୍ବର 28 ସୁଦ୍ଧା ଟେଣ୍ଡର ଦାଖଲ କରିବାକୁ ନିର୍ଦ୍ଦେଶ। ଆଜିଠୁ ଗଡ଼ିବ ଭୁବନେଶ୍ୱର ଓ ନୟାଗଡ଼ ଟାଉନ ମଧ୍ୟରେ ସେବା ଏକ୍ସପ୍ରେସ୍ ଟ୍ରେନ୍। ଭୁବନେଶ୍ୱରରୁ ପ୍ରତିଦିନ ସନ୍ଧ୍ୟା 6ଟା 40 ମିନିଟ୍ରେ ଛାଡ଼ିବ ଟ୍ରେନ୍। ହତ୍ୟା ଅଭିଯୁକ୍ତ ସହ ଆଇଆଇସିଙ୍କ ସେଲ୍ଫି। ଗିରଫ ପରେ ଥାନାକୁ ନେବାବେଳେ ଗାଡ଼ି ଭିତରେ ସେଲ୍ଫି ନେଇ ଚର୍ଚ୍ଚାରେ ପୁରୀ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଅଧିକାରୀ। ଏସ୍ପି କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ନିରାକାରପୁର ଥାନା ଅଞ୍ଚଳରେ 13 ଦିନ ହେଲା ନିଖୋଜ ଥିବା ନାବାଳକର ମିଳୁନି ପତ୍ତା। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ। ଆସନ୍ତା ନଭେମ୍ବର 1ରୁ ବର୍ଦ୍ଧିତ ଦରରେ ଆଦାୟ ହେବ ବିଏମ୍ସି ହୋଲ୍ଡିଂ ଟାକ୍ସ। ଏପ୍ରିଲରୁ ପିଛିଲା ଭାବେ ଟାକ୍ସ ଲାଗୁ ନେଇ ନିଷ୍ପତ୍ତି। ବଢୁଛି ସାଧାରଣରେ ଅସନ୍ତୋଷ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ରିଆମାଳ ବ୍ଲକ ଓ ତହସିଲ କାର୍ଯ୍ୟାଳୟ। ବିଡିଓ ପଦବୀ ଖାଲି ପଡ଼ିଥିବାରୁ ଅସନ୍ତୋଷ। ଅଞ୍ଚଳର ଉନ୍ନୟନ କାର୍ଯ୍ୟ ହେଉନଥିବା ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷା। ଗୋ ଚାଲାଣ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମନ୍ତବ୍ୟ। କହିଲେ, ଜାତୀୟ ରାଜପଥ ପାଲଟିଛି ମୁଖ୍ୟ କରିଡର। ଗୋ ଚାଲାଣ ରୋକିବା ପାଇଁ ଜନତାଙ୍କୁ ଆହ୍ୱାନ। ଉଦ୍ଘାଟିତ ହେଲା ତୃତୀୟ ଓଡ଼ିଶା ଟ୍ରାଭେଲ ବଜାର। ଦେଶୀ ବିଦେଶୀ ଟୁର୍ ଅପରେଟରଙ୍କୁ ନେଇ ଚାଲିବ ୱାନ୍ ଟୁ ୱାନ୍ ବୈଠକ। ପର୍ଯ୍ୟଟନର ବିକାଶ ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ।